ଯୋଡ଼ାରୁ ବ୍ୟାଙ୍କ ଲୁଟ୍, ଧାନବାଦରୁ ଗିରଫ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜକୁମାର ସିଂ ଓ କୁନାଲ ରାଜବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ ହୋଇଛି। ଧାନବାଦ ପୁଲିସ ଓ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ତିନିଟି ବାଇକ୍ରେ ଆସି 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ପାଟ କରି ଫେରାର ମାରିଥିଲେ। ଦେବୀ ନଦୀ ମୁହାଣ ଉପରେ ବିରଳ ପ୍ରଜାତିର ଏକ 25 ଫୁଟର ତିମି ମାଛର ମୃତଦେହ ପଡ଼ିଛି। ଯେଉଁ ସ୍ଥାନରେ ପଡ଼ୁଛି ଏହା ପୁରୀ ଡିଭିଜନ କି ରାଜନଗର ଡିଭିଜନ ତାହା ଜଣାପଡ଼ିନି। ପୁରୀ ଡିଏଫ୍ଓ ଏ ବାବଦରେ ଖବର ପାଇ ଏକ ଟିମ୍କୁ ଦେବୀ ମୁହାଣ ଅଞ୍ଚଳକୁ ପଠାଇଛନ୍ତି। ଜଙ୍ଗଲ ଘେରା ବିଲ ଭିତରେ ପଡ଼ିଛି ଅଧାପୋଡ଼ା ଗଳିତ ମୃତଦେହ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବୁଦେଲଗୁମା ଗାଁ ଜଙ୍ଗଲ ଭିତରେ ଏକ ଦରପୋଡ଼ା ଶବକୁ ଠାବ କରିଛି ଦେଓଗାଁ ପୁଲିସ। ବୁଦେଲଗୁମା କଟା ଉପରେ ଥିବା ଏକ ମୁଗ ଚାଷ ବିଲରେ ମୃତଦେହଟି ପଡ଼ିଛି। ମୃତଦେହ ନିକଟରେ ଏକ କାଠ ପଡ଼ିଥିବାରୁ କିଏ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ଦେଓଗାଁ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ରାସ୍ତା ପାଇଁ ରାସ୍ତାରୋକ। ନିମ୍ନମାନର ରାସ୍ତା ନିର୍ମାଣ ଦେଖି ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋନ୍ଥା ଗାଁ ନିକଟରେ ନିମ୍ନମାନର ରାସ୍ତା କାମ ନେଇ ବିରୋଧ। ଆଉ ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ କରିଛନ୍ତି ଗାଁ ଲୋକେ। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଗଲାଣି। ଏନେଇ ଅଭିଯୋଗ ହୋଇଥିଲେ ବି କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ରାସ୍ତା କଡ଼ରେ ପଡ଼ିଛି ଗଦା ଗଦା ଭ୍ୟାକ୍ସିନ୍ ବୋତଲ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଜାଲଖାଇ ରାସ୍ତା କଡ଼ରେ ଅନେକ ଭ୍ୟାକ୍ସିନ୍ ବୋତଲ ପଡ଼ିଛି, ଯାହା ସରକାରୀ ସପ୍ଲାଇ ବୋଲି ଜଣାପଡ଼ିଛି। ବୋତଲରେ ଦାମ ଲେଖା ନଥିବାରୁ ଏହା ସରକାରୀ ସପ୍ଲାଇ ବୋଲି କୁହାଯାଉଛି।
ସରକାରୀ ମେଡିସିନ ଗୁଡ଼ାକ ମାଗଣାରେ ଦେବା ପାଇଁ, ପ୍ରାଣୀକୁ ଦେବା ପାଇଁ ଆସିଥାଉଛି, କିନ୍ତୁ ଅନେକ ସମୟରେ ସେଗୁଡ଼ା ବ୍ୟବହାର ନ ହୋଇ ରାସ୍ତା କଡ଼ରେ ପଡ଼ୁଛି। ତା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ କ'ଣ ସବୁ ଦାୟିତ୍ୱ ନେବା ଦରକାର ରହିଛି?
ଦେଖିବ, ଏ ବିଷୟରେ କ'ଣ ହେଇଛି ଡିଟେଲ ଆମେ ଇନକ୍ୱାରି କରିବୁ। ଯଦି ଏମିତି କିଛି ହେଇଛି, ତାପରେ ଯାହା ଉଚିତ ପଦକ୍ଷେପ ନିଆଯିବ।
ବୋତଲଗୁଡ଼ିକରେ ଏକ୍ସପାୟରି ତାରିଖ ନଭେମ୍ବର 2026 ଉଲ୍ଲେଖ ଥିବାବେଳେ ଆହୁରି 10 ମାସ ଡେଟ୍ ଥିବାରୁ ଔଷଧକୁ କିଏ ଓ କାହିଁକି ଫୋପାଡ଼ିଲା ତାକୁ ନେଇ ମନରେ ନାନା ପ୍ରଶ୍ନ ଉପୁଜିଛି। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମଣିଷ ବାଘ ଲଢ଼େଇରେ ବାଘର ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ କଲରାପତରିଆ ବାଘ ମଣିଷ ଲଢ଼େଇର ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଯୁବକ ଗୁରୁତର। ରାତିରେ ଶୁଭ୍ରାଂଶୁଙ୍କ ଜୟପୁର ଫାର୍ମରେ ପଶିଥିଲା ବାଘ, ଆଉ ଘରେ ପଶି କରିଥିଲା ଆକ୍ରମଣ। ଘରେ ଥିବା ଛୁରୀରେ ବାଘ ସହ ଲଢ଼େଇ କରିଥିଲା ଶୁଭ୍ରାଂଶୁ। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପି ଦେଇଥିଲା ବାଘ। ଶେଷରେ ବାଘର ମୃତ୍ୟୁ ହୋଇଥିଲା। ଘଟଣାରେ ଶୁଭ୍ରାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
11ଟା, 11:30 ବସିକି ବାଘ ଆସିକି ଗାଡ଼ିକି ଇଏ କରିକି ଯାଇଛି। ଗାଡ଼ି ଦେଖିଲୁ ଭାଙ୍ଗିକି ପକେଇଛି। ତାପରେ ଆମେ ଦେଖିଲୁ ଏଠି ଯେ ବାଘ କବାଟ ଖୋଲିଲା, ଦେଖିଲେ ବାଘ ଟ୍ରାକ୍ଟର ତଳେ ଅଛି। ତାପରେ ଆମେ ଘର ଭିତରକୁ ଗଲା ବସିକି ପଶି ଯେତେବେଳେ ଆମକୁ ଦୌଡ଼ିବାକୁ ଆମ ଉପରକୁ ଆସିଛି, ଆମେ ଘର ଭିତରକୁ ପଶି ଯାଇଛୁ। ପଶିଯିବା ଭିତରୁ ସେ ଏଠୁ ଏପଟେ ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗିକି ସବୁ ଛିନଛତ୍ର କରିଛି ଆଉ।
ଐତିହ୍ୟ ଗଡ଼ଖାଇ ପୁନରୁଦ୍ଧାର ନାଁରେ ହରିଲୁଟ୍। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଫଳ ଶୂନ। ବୌଦ୍ଧ ସହରର ଐତିହାସିକ ଗଡ଼ଖାଇ ପୁନରୁଦ୍ଧାର ପ୍ରକଳ୍ପ ଆଜି ଦୁର୍ନୀତିର ଏକ ଜୀବନ୍ତ ଉଦାହରଣ। ଶିଳାନ୍ୟାସ ପରେ କାମ ଆରମ୍ଭ ହେଲା, କିନ୍ତୁ କିଛି ଦିନରେ ହିଁ ଠପ୍ ହୋଇ ପଡ଼ି ରହିଛି।
ଆମେ ଗୋଟେ ନାଗରିକତା ହିସାବରେ ବା ସହରବାସୀ ହିସାବରେ କହିବା କଥା, ଯଦି ଗଡ଼ଖାଇର ପୁନରୁଦ୍ଧାର ହେଇପାରନ୍ତା, ଅନ୍ତତଃ ଜିଲ୍ଲାର ଗୋଟେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସ୍ଥାନ ପାଆନ୍ତା, ବହୁ ଲୋକ ୟା ପାଇଁ ଆସିକି ଆମୋଦ ପ୍ରମୋଦ କରିପାରନ୍ତେ। ଆମର ଜଗନ୍ନାଥ ମନ୍ଦିରର ଏକଦମ ପାର୍ଶ୍ୱରେ ରହୁଛି। ସୁନ୍ଦର ଭାବରେ ସହରର ଡେଭଲପମେଣ୍ଟ ଯେଉଁଟା ସରକାରଙ୍କର ରହିଛି ଆମ୍ବିସନ୍, ସେଇଟା ମଧ୍ୟ ଫୁଲଫିଲ୍ ହେଇପାରନ୍ତା।
ସହର ମଝିରେ ଥିବା ଗଡ଼ଖାଇ ଦିନେ ଥିଲା ରାଜାଙ୍କ ନୌକା ବିହାର ସ୍ଥଳୀ, ହେଲେ ଆଜି ସେହି ସ୍ଥାନ ପାଲଟିଛି ସହରର ଅଳିଆଗଦା। ଏହାର ପୁନରୁଦ୍ଧାର କରିବା ନାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଗଲା। କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ହଠାତ୍ ପ୍ରକଳ୍ପର ସମସ୍ତ କାର୍ଯ୍ୟ ବନ୍ଦ ହୋଇଗଲା।
ପୂର୍ବ ସରକାର ସମୟରେ ଆରମ୍ଭ କଲେ, ପିଲର ଟିକେ କିଛି କରିଦେଲେ, ଆଉ ବିପଦ ଅବସ୍ଥାରେ ବର୍ତ୍ତମାନ ସେଟା ଅଛି। ପାଖରେ ଗୋଟେ ରଥଯାତ୍ରା ହେଉଛି ବି, ଦେଖନ୍ତୁ ଗାତ ଫାତ ହେଇକି କେତେ ବିପଦ ସେ ଗାତ ଅଛି ଧରିକି, ଆଉ ଭାରି ଭୟାନକ ଗନ୍ଧ ବି ହେଉଛି, ପଚା ସଢ଼ା ପାଣି ଯାକ ରହିକିରି ସବୁ। ଏଟାକୁ ଜଲ୍ଦି ପୁନରୁଦ୍ଧାର କରୁନ୍। 3 ବର୍ଷ ହେଇଗଲା, 2 ବର୍ଷ ହେଇଗଲା ସରକାର ଆମର, କୌଣସି ପ୍ରଶାସନିକ ଅଧିକାରୀ ଇନକୁ ଆସିକି ଆଜି ଯାକେ ଡୁଙ୍ଗବାର ବି ଆମେ ଜାଣିନି।
Indian Chamber of Commerce Odisha ରାଜ୍ୟ ପରିଷଦର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ 21 ଜାନୁଆରୀରେ ଭୁବନେଶ୍ୱର ହୋଟେଲ ଲେମନ୍ ଟ୍ରିରେ ଅନୁଷ୍ଠିତ ହୋଇଯାଇଛି। 1925 ମସିହାରେ ପ୍ରତିଷ୍ଠିତ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏହାର ଶତବାର୍ଷିକୀ ବର୍ଷରେ ପ୍ରବେଶ କରିଛି, ଯାହା ଦେଶ ପ୍ରତି 100 ବର୍ଷ ସେବାର ଏକ ଅବିଶ୍ୱସନୀୟ ଯାତ୍ରା।
1925 ମସିହାରୁ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛି। ଇଣ୍ଡଷ୍ଟ୍ରି ବଡ଼ିଜ୍ ଓଡ଼ିଶାରେ ଏବଂ ଭାରତରେ କିଭଳି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହୋଇପାରିବ ଏବଂ ପଲିସି ସପୋର୍ଟ ସାଙ୍ଗେ ସାଙ୍ଗେ ଇଣ୍ଡିଭିଜୁଆଲ ଇଣ୍ଡଷ୍ଟ୍ରି ସେମାନେ କମ୍ପିଟେଟିଭ୍ ହେବେ, ଗ୍ରୋ କରିପାରିବେ, ସେଥିପାଇଁ ଲକ୍ଷ୍ୟ ରଖି ଓଡ଼ିଶାରେ ICC କାମ କରୁଛି।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭାରତର ଶିଳ୍ପ ପରିଦୃଶ୍ୟ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଅବସରରେ ଶ୍ରୀ ରାଜୀବ ଶେଖର ସାହୁ ପୁଣି ଥରେ Indian Chamber of Commerce Odisha ରାଜ୍ୟ ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ଧର୍ମାଦିତ୍ୟ ପଟ୍ଟନାୟକଙ୍କୁ ପୁଣି ଥରେ Indian Chamber of Commerce Odisha ରାଜ୍ୟ ପରିଷଦର ବରିଷ୍ଠ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ଚାମ୍ବରର ଅନ୍ୟାନ୍ୟ ସମ୍ମାନିତ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
ICC ଯେଉଁଟା ସପୋର୍ଟ କରୁଛନ୍ତି ସେଟା ହେଲା ଏଣ୍ଟରପ୍ରେନ୍ୟୋର, ଯେ ଛୋଟ ଏଣ୍ଟରପ୍ରେନ୍ୟୋର, ବଡ଼ ଏଣ୍ଟରପ୍ରେନ୍ୟୋର, ତାକୁ କେମିତି ଆମେ କୋଲାବରେଟ୍ କରିବା ଗଭର୍ଣ୍ଣମେଣ୍ଟ ସାଙ୍ଗେ। ପଲିସି ଗଭର୍ଣ୍ଣମେଣ୍ଟ ମାନେ ପଲିସି ତ ଲେଖିଦେଇଛନ୍ତି, କିନ୍ତୁ ତାଙ୍କର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ପାଇଁ ICC ଆଉ ଓଡ଼ିଶା ଚାପ୍ଟର ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଏଣ୍ଟରପ୍ରେନ୍ୟର୍ସ ନେଇକି କାମ କରିବେ।
ମୁଣ୍ଡବିନ୍ଧାର କାରଣ ପାଲଟିଛି ମଣ୍ଡି। 5 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଧାନକୁ ଜଗି ବସିଛନ୍ତି ଚାଷୀ। ସମଗ୍ର ରାଜ୍ୟରେ ମଣ୍ଡି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ସେହି ଅବସ୍ଥା। ଦୀର୍ଘ 5 ଦିନ ଧରି ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ମଣ୍ଡି କାର୍ଡ଼ ଥିଲା ଜାନୁଆରୀ 1, କିନ୍ତୁ ମୁଁ ତାଙ୍କେ ବାରମ୍ବାର ପଚାରବାର, ମୁଁ କେବେ ଧାନ ମଣ୍ଡିରେ ମାରିବି, କେବେ ମଣ୍ଡିରେ ମାରିବି? ନାଇଁ, 16 ମାର, 17 ମାର, 13 ମାର, ଏମିତି କହିବାର। ହେଲେ ମୁଁ ଭାବିଲି ଯେ ମୋର ଡେଟ୍ଟା ଫେଲ୍ ହେଇଯିବ, ତେଣୁକରି ମୁଁ ଆଣିକିରି ମାରିଲି 19ରେ। 19ରେ ମାରିଲି, ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ତୁମର ଡେଟ୍ ହେଇନାହିଁ, ଆଉ ମନ ଇଚ୍ଛା ମାରିଦେଇଛ, ଆଉ ତୁମର ଧାନ ଆମେ ଯେବେ ଉଠେଇବୁ ସେବେ ଯିବ।
ଜାନୁଆରୀ 1 ତାରିଖରୁ କିଛି ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଉଠି ପାରିନାହିଁ। ଆଉ କିଛି ଚାଷୀ ଗତ ସୋମବାର ଦିନଠାରୁ ମଣ୍ଡିରେ ଧାନ ଗଦା କରି ରଖିଛନ୍ତି, କିନ୍ତୁ ମିଲରଙ୍କର ଦେଖା ମିଳୁନାହିଁ। ଆରଏମ୍ସି କିମ୍ବା ଲ୍ୟାମ୍ପସ କର୍ମଚାରୀ ମଧ୍ୟ ମଣ୍ଡିକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ରାତିର ଥଣ୍ଡା କାକରରେ ନିଆଁ ପୁଆଇ ଧାନ ଜଗି ବସିଛନ୍ତି ଚାଷୀ।
ଆଜି ପର୍ଯ୍ୟନ୍ତ ଆଣି ସୋମବାର ଦିନ ଆଣି ଧାନ ମାରିଛି, ଆଜି ପର୍ଯ୍ୟନ୍ତ ଉଠିନି। ମୁଇଁ କ'ଣ କରିବି? ଗାଡ଼ି ଆସି ନାହିଁ କି ସେ ଲେମ୍ପ ବାଲା ନାହିଁ କି ବ୍ୟାଗ୍ ବାଲା ନାହିଁ କି ଲେମ୍ପ ବାଲା କରୁନାହାନ୍ତି।
କେତେ କୁଇଣ୍ଟାଲ?
ମୋର 30 କୁଇଣ୍ଟାଲ ଅଛି।
ଯୁବକଙ୍କ ମହାନ କାମ, ଗାଁରେ ଚାଷୀ ପରିବାରକୁ ନେଇ ଜଗା ଦର୍ଶନ କରାଇବା ଲାଗି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳ ରାମକୃଷ୍ଣ ନାୟକ ବାହାର ରାଜ୍ୟରେ କାମ କରନ୍ତି। ଛୁଟି ହେଲେ ଗାଁକୁ ଆସନ୍ତି ଓ ଚାଷୀ କୂଳ ପାଇଁ କିଛି ସେବା କରି ଫେରନ୍ତି।
ଜଗନ୍ନାଥ ଦର୍ଶନ କରିବା ଜଣେ ଭକ୍ତ ନେଉଛନ୍ତି ଆଉ ସୁବିଧା କରିକି ବହୁତ ଖୁସି ଯାଉଥିଲୁ। ଏବେ ଆଉ ଟିକେ ବଢ଼ିଆ ସୁବିଧା ମିଳିଲା। ଏବେ ମାସରେ ମାଘ ମାସ ଯିବାକୁ ବହୁତ ଇଚ୍ଛା ଥିଲା, ଘରୁ ବାହାରି ପାରୁନଥିଲୁ। ଆଉ ଜଣେ ଭକ୍ତ ତାଙ୍କୁ ସେମିତି ଜଗନ୍ନାଥ ଭଲରେ ରଖିବେ, ମାଙ୍କର ମଙ୍ଗଳମୟ ହେବ, ତାଙ୍କ ତରଫରୁ ଆମେ ଯାଉଛୁ।
ଏବେ ରାମକୃଷ୍ଣଙ୍କ ନୂଆ ପଦକ୍ଷେପ, ଗାଁରେ ପହଞ୍ଚି ଆଖପାଖ ଅଞ୍ଚଳର ବହୁ ଚାଷୀ ପରିବାରଙ୍କୁ ଏକାଠି କରିଛନ୍ତି। ଜଗା ଦର୍ଶନ କରାଇବା ନେଇ ବାହାରି ପଡ଼ୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ। ଅଭାବୀ ଚାଷୀ ଜଗା ଦର୍ଶନ କରିପାରୁନଥିବାରୁ ମାଘ ମାସରେ ମାଗଣା ପୁରୀ ଭ୍ରମଣରେ ବାହାରି ଖୁସି ଜାହିର କରିଛନ୍ତି।
ପୁରୀ ଯାଉଛି ଦର୍ଶନ କରିବା ପାଇଁ ଯାଉଛୁ, ଯୋଗାଯୋଗି ଗାଡ଼ି ହେଲା, ମାଗଣା ଗାଡ଼ି ମିଳିଲା, ଯାଉଛୁ ବୁଲିକି ଆଉଛୁ।
ଉଦ୍ଘାଟିତ ହେଲା ଦ୍ୱାଦଶତମ ମୟୂରଭଞ୍ଜ ପୁସ୍ତକ ମେଳା। ବାରିପଦା ସହରର ବହୁଚର୍ଚ୍ଚିତ ଛଉପଡ଼ିଆଠାରେ ଦ୍ୱାଦଶ ମୟୂରଭଞ୍ଜ ପୁସ୍ତକ ମେଳାର ଉଦ୍ଘାଟନ ହୋଇଛି। ପୁସ୍ତକ ମେଳା କମିଟିର ସଭାପତି ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ପୁସ୍ତକ ମେଳା।
ଖୁବ୍ ସୁନ୍ଦର ଆୟୋଜନ ହେଇଛି। ଏଠି ଆମର ସଭାପତି ପଦ୍ମନାଭ ସାହୁ ମହୋଦୟ ଏବଂ ତାଙ୍କର ଯେଉଁ ଏଠି ଆମର ମୟୂରଭଞ୍ଜର ଯେଉଁ ପୁସ୍ତକ ପ୍ରେମୀ ଏବଂ ଲେଖକ ଲେଖିକା ଏଠି ଯେତେ ଆମର ଅଛନ୍ତି, ଗୁଣୀ ବୁଦ୍ଧିଜୀବୀ, ଗୁଣୀଜୀବୀ, ଜ୍ଞାନୀ, ସମସ୍ତଙ୍କ ଦ୍ୱାରା ଏ ପୁସ୍ତକ ମେଳା ଆୟୋଜନ ହେଇଛି। ତେଣୁ ଧନ୍ୟବାଦ ଦେବି।
ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ରଥଗଡ଼ା ଜଗନ୍ନାଥ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ପରିକ୍ରମା କରି ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ନେତାଜୀ ଜୀବନୀ ସମ୍ପର୍କରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା।
ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ସହିତ 129ତମ ନେତାଜୀଙ୍କ ଜୟନ୍ତୀ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପାଳନ କରାଯାଇଛି ଆଠଗଡ଼ରେ। ପ୍ରତ୍ୟେକ ବର୍ଷ ଭଳି ଆମର ଯୁବ ଛାତ୍ରମାନେ ଉତ୍ସାହିତ ହୋଇ ତାଙ୍କର ତ୍ୟାଗ ଏବଂ ବଳିଦାନର ଉଦାହରଣକୁ ମନେ ପକାଇ ତାଙ୍କର ବଳିଦାନ ସହିତ ନିଜକୁ ସାମିଲ ହେବା ପାଇଁ ମଶାଲ ଶୋଭାଯାତ୍ରା କରିଥିଲେ।
ସରସ୍ୱତୀ ପୂଜାରେ ମଦ ପିଇ ବଜାରରେ ଗଡ଼ିଲେ ଛାତ୍ର। ଦୁଇ ଜଣ ନବମ ଶ୍ରେଣୀ ପିଲା ମଦ ପିଇ ମାତାଲ ଅବସ୍ଥାରେ ବଜାରରେ ଗଡୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ଏହି ଭିଡିଓ ଭାଇରାଲ ହେଉଛି। ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। କେନ୍ଦୁଝର ପୁଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରାଯାଇଛି। ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୁଲିସ ଯାଞ୍ଚ କରି ତୁରୁମୁଙ୍ଗାର ମଣ୍ଟୁ ଏକ ଆକାଉଣ୍ଟ ଠାବ କରିଛି। ତେବେ ଏହାପରେ 91ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚରୁ 4.5 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି।
ଆମେ ଆସିଥିଲୁ ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ 4ଟା ଟିମ୍ ଗଠନ କରାହେଇଛି। ସବୁ ଗୋ ମାଫିଆଙ୍କର ବ୍ୟାଙ୍କରେ କାହାର କେଉଁଠି ଆକାଉଣ୍ଟ ଅଛି, ଆକାଉଣ୍ଟରେ ଆଉ ଲକର ଫ୍ରିଜ୍ ଆଉ ସିଲିଂ ହେବ। ସେଇଟା ସେଇଥିପାଇଁ ଏଇ ଯେଉଁ ଆମେ ଯେଉଁ ଟିମ୍ରେ ଆସିଥିଲୁ ଏଠି କେଉଁଝର ଯେଉଁ ୟୁନିୟନ୍ ବ୍ୟାଙ୍କକୁ, ସେ ଅରୁଣ କୁମାର ସାହୁ ତୁରୁମୁଙ୍ଗାର ତାର ଆକାଉଣ୍ଟ ଅଛି, ତାକୁ ଫ୍ରିଜିଂ କରିକି ଆପ୍ଲିକେସନ୍ ଦେଲି, ଫ୍ରିଜିଂ କରିକି ଦେଲୁ।
ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ବୁହା ହେଉଛି ଅଟୋ। କଟକଣାକୁ ଫୁ କରି ଉଡ଼ାଇ ଦେଲେ ଚାଳକ। ଏ ଦୃଶ୍ୟ ହେଉଛି ଚିଲିକା ଜହ୍ନିକୁଦା ଘାଟର। ଗୋଟିଏ ଛୋଟ ଦେଶୀ ମୋଟର ବୋଟ୍ରେ ବୋଝେଇ ହୋଇ ଯାଉଛନ୍ତି 50ରୁ ଅଧିକ ଲୋକ। ଆଉ ବୋଝ ଉପରେ ନଳିତା ବିଡ଼ା ଭଳି ଲଦା ହୋଇଛି ଯାତ୍ରୀବାହୀ ଅଟୋ। ବାଇକ୍ ଉପରେ ଚଢ଼ିଗଲା ବସ୍। ଗୋ ବଜାରରେ ଘଟିଛି ଏଭଳି ଦୁର୍ଘଟଣା। ଓଭରଟେକ୍ କରିବା ସମୟରେ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ସହ ଚାପି ହୋଇଯାଇଥିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଜୀବନ ନେଲା ହାତୀ। ଟାଙ୍ଗି ରେଞ୍ଜ ଗୟାବନ୍ଧରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଗୟାବନ୍ଧର ସଂସାରୀ ଭୁଜବଳ, ବୟସ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ବାଘମାରୀରେ ସଡ଼କ ଦୁର୍ଘଟଣା। ବସ୍କୁ ପିଟିଲା ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଘମାରୀ ଧଳାପଥର ରାସ୍ତା ଗେଡ଼ିଆପଲ୍ଲୀ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭରଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ରେମୁଣା ବାଲଗୋପାଲପୁର ଗାଁରେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ମହିଳା ଜଣକ ରାତିରେ ବାହାରକୁ ବାହାରିଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ଗ୍ରାମବାସୀ ପହଞ୍ଚି ଭାଲୁକୁ ଘଉଡ଼ାଇଥିଲେ। ଭାଲୁ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଛି। ଯାଜପୁର ପୌରାଞ୍ଚଳର 16 ନମ୍ବର ୱାର୍ଡର ବରୁଡ଼ିଆ ଗାଁରେ ଉଦ୍ଘାଟିତ ହୋଇଛି ବିରଜା ହ୍ୟାଣ୍ଡଲୁମ୍ ୟୁନିଟ୍। ଆଦିଶକ୍ତି ମହାସଂଘର ମା ରକ୍ଷାକାଳୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଏହି ହ୍ୟାଣ୍ଡଲୁମ୍ ୟୁନିଟ୍ ଉଦ୍ଘାଟିତ ହୋଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ଆମର ମା ରକ୍ଷାକାଳୀ ଏସ୍ଏଚ୍ଜିର 10 ଜଣ ଆମେ ସଭ୍ୟ ଅଛୁ। ଆମେ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ସେଇ ଲୋନ୍ର 4 ଲକ୍ଷ ଟଙ୍କାରେ ଆମେ ଗୋଟେ ହ୍ୟାଣ୍ଡଲୁମ୍ର କିଣିଛୁ, ଆଉ ଟେଲରିଂ କିଛି କିଣିଛୁ, ଆଉ କିଛି ମେଟେରିଆଲ୍ କିଣିଛୁ। ଆମେ ପ୍ରଥମେ ଆମ ଜିନିଷ ଆମେ ଏଇଠି ବୁଣିବୁ, ଏଇଠି ବିକ୍ରି କରିବୁ। ଆଉ ଯଦି କାହାର ଟିକେ ଅର୍ଡ଼ର କିଛି ଥିବ, ଯିଏ ଯେଉଁ କଲର୍ କହିବ, ତାକୁ ଆମେ 7ରୁ 8 ଦିନ ଭିତରେ ସେଇଭଳିଆ ଶାଢ଼ୀ କରିକି ଦେବୁ।
ବିଭିନ୍ନ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ ଓ କୃଷକ ନେତା। କୃଷକ ନେତା ସରୋଜ କୁମାର ସାମଲଙ୍କ ନେତୃତ୍ୱରେ ସୂର୍ଯ୍ୟକାନ୍ତ ଦାସ, ଉପେନ୍ଦ୍ର ସାମଲ ପ୍ରମୁଖ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି।
ସରକାର ଜାଣି ଶୁଣିକି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଯେତେବେଳେ ସାର ଦରକାର ଥିଲା, ସେ ସାର ଦେଇପାରିଲେନି। ସେତେବେଳେ 1000 ଟଙ୍କା ନା ୟୁରିଆ ବସ୍ତା ଚାଷୀମାନେ କିଣିକି ସାର ପକେଇଲେ। ଏବେ ଯଦି 7% କଟା ହେବ, ଚାଷୀମାନେ କେମିତି ବଞ୍ଚିବେ? ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ ଆର ପ୍ରତିବାଦ କରିବା ପାଇଁ। ଯଦି ପ୍ରତିବାଦ ପ୍ରଶାସନିକ ନ ଶୁଣିବ, ତାହେଲେ ଆତ୍ମହତ୍ୟା କରିବେ ଚାଷୀ।
ପାରାଦୀପ ଚାମ୍ପିୟନ୍ସ ଟ୍ରଫିର ଜର୍ସି ଉନ୍ମୋଚନ କଲେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାହାମାଠାରେ ଆୟୋଜିତ ହେବ ପାରାଦୀପ ଚାମ୍ପିୟନ୍ସ ଟ୍ରଫି। ପାରାଦୀପ ବିଧାନସଭା ଅନ୍ତର୍ଗତ 36ଟି ପଞ୍ଚାୟତ, ପାରାଦୀପ ପୌର ପରିଷଦର 4ଟି ଟିମ୍କୁ ନେଇ ଆରମ୍ଭ ହେଉଛି ପାରାଦୀପ ଚାମ୍ପିୟନ୍ସ ଟ୍ରଫି 2026।
କେମିତି ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା, ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଆଜି ଜର୍ସି ଉନ୍ମୋଚିତର କାର୍ଯ୍ୟକ୍ରମ ଥିଲା। ଆସନ୍ତାକାଲି ମଶାଲ ଶୋଭାଯାତ୍ରା ହେଇ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ଏ କ୍ରିକେଟ ମ୍ୟାଚ୍ରେ ଆମର ଯିଏ ଚାମ୍ପିୟନ ଟ୍ରଫି ହେବେ ତାଙ୍କୁ ଲକ୍ଷ ଟଙ୍କା ପ୍ରାଇଜ୍ ଅଛି ଏବଂ ରନର୍ ସବୁ 50,000 ଟଙ୍କା ଅଛି। ତାପରେ ମ୍ୟାନ୍ ଅଫ୍ the series ଯେଉଁମାନେ ଅଛନ୍ତି ତାଙ୍କୁ ସ୍କୁଟି, ବିଭିନ୍ନ ପ୍ରାଇଜ୍ ଅଛି।
ଘର ତିଆରି କରିବା ପାଇଁ ବାଧକ ସାଜିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଜାଗା ସମ୍ମୁଖରେ ଟ୍ରାନ୍ସଫର୍ମର ରହିଥିବା ବେଳେ ଉପରେ ରହିଛି 33 କେଭି ଏବଂ 11 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ବିଦ୍ୟୁତ୍ ବିଭାଗ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମଶୁଳି ବିଦ୍ୟୁତ୍ ଡିଭିଜନ ଅନ୍ତର୍ଗତ ବାଲିସାହି ଗାଁରେ।
ଆମେ ତ ବାରମ୍ବାର ଚେଷ୍ଟା କରୁଛୁ ସମସ୍ତ ନୀତି ନିୟମ ଭିତରେ, ଆମେ ଶୃଙ୍ଖଳା ଭିତରେ କେମିତି କାମ ହେବ। ମାପ ମଧ୍ୟ ଆଜି ସୁଚାରୁ ସମ୍ପାଦନ ହେଇଛି। ଏଇଟା ତିନିଥର ଡେଟ୍ ପଡ଼ିଲା ପରେ ଯାହା ହଉ ଜଗନ୍ନାଥଙ୍କ କୃପା, ଆଜି ଫାଇନାଲ ରିପୋର୍ଟ ମଧ୍ୟ ତହସିଲଦାରଙ୍କ ଅନୁଯାୟୀ ଯେଉଁ ଅଫିସର ଆସିଥିଲେ, RI ଆସିଥିଲେ, ପୋଲିସ ଅଫିସର ମଧ୍ୟ ଆସିଥିଲେ, ସମସ୍ତଙ୍କ ସହଯୋଗ କ୍ରମେ ଗ୍ରାମବାସୀ ସମସ୍ତ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତ ମିଳିତ ଉଦ୍ୟମରେ ଆଜି ଯେଉଁ ମାପ କାର୍ଯ୍ୟଟି ସମ୍ପାଦନ ହେଇପାରିଛି।
କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଦା ଧାନ କ୍ରୟ କେନ୍ଦ୍ରର ଧାନମଣ୍ଡି ଉଦ୍ଘାଟିତ ହୋଇଛି। ସମିତି ସମ୍ପାଦକ ସରୋଜ ମଲ୍ଲିକଙ୍କ ସଂଯୋଜନାରେ ସମିତି ସଭାପତି ଶ୍ରୀକାନ୍ତ ଖୁଣ୍ଟିଆ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 14 ଜଣ ଚାଷୀଙ୍କ ନିକଟରୁ 442 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା।
ମଣ୍ଡି ଉଦ୍ଘାଟନ ହେଇଛି, ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଜି ଆମର 14 ଜଣ ଚାଷୀଙ୍କୁ ଧାନ ଆଣିବା ପାଇଁ କୁହାଯାଇଥିଲା। 442 କ୍ୱିଣ୍ଟାଲ ଧାନ କିଣାଯିବା ପାଇଁ ଆଜି ଧାର୍ଯ୍ୟ କରାଯାଇଛି। ଆମର ମାଧବ ସେବା ସମବାୟ ସମିତିରେ 758 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଆମର ମାଧବ ତାମ୍ପଡ଼ା ସବ୍ ସେଣ୍ଟର ଅନ୍ତର୍ଭୁକ୍ତ 331 ଜଣ ଚାଷୀ ଏଠାରେ ଧାନ ବିକ୍ରି କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଓ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ଭଞ୍ଜ ଯୋଗ ଦେଇଥିଲେ।
ବାର୍ଷିକ ଉତ୍ସବରେ ପିଲାର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏବଂ ତାକୁ ଆଗକୁ ନେବା ପାଇଁ ଇଏ ଗୋଟେ ଉପଯୁକ୍ତ ମଞ୍ଚ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରିବା ନିହାତି ଆବଶ୍ୟକ।
ଓଡ଼ିଆରେ ଭାଷଣ ଦେଇ ଓଡ଼ିଶାର ପ୍ରଶଂସା କଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ବିଚାରପତି କହିଛନ୍ତି, ସେ ଓଡ଼ିଆକୁ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ପ୍ରିୟ ସ୍ଥାନ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା କୋରାପୁଟ। କୋରାପୁଟବାସୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଆଦିବାସୀ ଅଞ୍ଚଳ, ଏଇଟା ଆପଣ ଭଲକି ଜାଣିଛନ୍ତି, ଆଦିବାସୀ ବହୁଳ ଅଞ୍ଚଳ। ମ୍ୟାକ୍ସିମମ୍ କେସେସ୍ ମଧ୍ୟ ଆମର ଗରିବ ଖଟିକିଆ ଆଦିବାସୀ ଲୋକଙ୍କର ଅଛି। ସେଇଠି ହେଲେ କ'ଣ ହେବ, ତାଙ୍କୁ ସବୁ ପ୍ରକାର ସୁବିଧା ହାଇକୋର୍ଟ ଯେଉଁ ଯୋଗାଇଛନ୍ତି, ମୁଁ ସେଇଟା ପାଇଁ ହାଇକୋର୍ଟକୁ ଧନ୍ୟବାଦ ଜ୍ଞାପନ କରିବି। ସେଇଠି ନେଇକି ଆପଣ ଦେଖିବେ, ଆମର ଗୋଟେ ପୋଷ୍ଟ ଅଫିସ୍ ରହୁଛି, ବ୍ୟାଙ୍କ ରହୁଛି, ATM ରହୁଛି, ତାପରେ ବିଭିନ୍ନ ପ୍ରକାର ସୁବିଧା କରାହେଉଛି।
ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ବିଜେପି ପାଳନ କରୁଛି। ଏହି ଅବସରରେ ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଟାଙ୍ଗି ବସ୍ଷ୍ଟାଣ୍ଡ ତଥା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଟାଙ୍ଗି ସାଲେପୁର ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି।
ଆଜି ସମସ୍ତେ ଉତ୍ସାହିତ ହେଇକି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ବ୍ଲକରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ସୁଦୃଢ଼ ହେବ, ଲୋକଙ୍କର କାମ ହେବ, ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ସେ ଆଜି ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଛୁ ଏବଂ ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ପାଳନ ଅବସରରେ ସ୍ଥାନୀୟ ସତ୍ସଙ୍ଗ ବିହାର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 25 ତାରିଖ ଦିନ ସାତ ଭଉଣୀ ମନ୍ଦିର ନିକଟରେ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହେବ।
ଭଦ୍ରକ ଜିଲ୍ଲାସ୍ତରୀୟ ଏକ ବିଶାଳ ସମାବେଶ ବା ଉତ୍ସବ ପରିପାଳିତ ହେବାକୁ ଯାଉଛି। ଆମର ସ୍ଥାନୀୟ ସାତ ଭଉଣୀ ମାଆଙ୍କର ମନ୍ଦିରକୁ ଲାଗିକି ଯେଉଁ ବିରାଟ କ୍ୟାମ୍ପସ୍, ପାଖାପାଖି 6 ଏକର ବିଶିଷ୍ଟ ଜାଗା, ସେଇଠି ବିଶାଳ ସମାବେଶ ହେଉଛି, ଯେଉଁଥିରେ କି ଅତି କମ୍ରେ 15ରୁ 20 ହଜାର ଭାଇ ଓ ମାଆମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରଖାଯାଉଛି।
ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। ଆସନ୍ତା ଜାନୁଆରୀ 26 ତାରିଖରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି।